ସଫଳ ହୋଇଛି ଅପରେସନ ରାହୁଲ। ଦୀର୍ଘ ୫ଦିନକାଳ ବୋରୱେଲ ଭିତରେ ଫସିଥିବା ରାହୁଲ ଶେଷରେ ଉଦ୍ଧାର ହୋଇଛି। ରାହୁଲର ଧୈର୍ଯ୍ୟ ସାହସ ଆଗରେ ହାର ମାନିଛି ପରିସ୍ଥିତି। ୧୦୫ଘଣ୍ଟାରୁ ଉର୍ଦ୍ଧ୍ୱ ସମୟଧରି ବୋରୱେଲର ସଂକୀର୍ଣ୍ଣ ଗାତ ଭିତରେ ଫସିରହି ଜୀବନ ସହ ସଂଘର୍ଷ କରୁଥିବା ରାହୁଲର ଶେଷରେ ବିଜୟୀ ହୋଇଛି। ପଥର ଚଟାଣରେ ଛାତି ଚିରି ମୃତ୍ୟୁକୁ ମାତ୍ ଦେଇ ବାହାରକୁ ବାହାରିଛି ଦିବ୍ୟାଙ୍ଗ ନାବାଳକ ରାହୁଲ। ରାହୁଲକୁ ଉଦ୍ଧାର କରିବା ପରେ ଉଦ୍ଧାରକାରୀ ଦଳର ସଦସ୍ୟଙ୍କ ଆଖିରେ ଆନନ୍ଦର ଅଶ୍ରୁ ଦେଖିବାକୁ ମିଳିଥିଲା। ଉଦ୍ଧାର ପରେ ଯବାନଙ୍କ ଜିନ୍ଦାବାଦ ନାରାରେ ଫାଟି ପଡ଼ିଥିଲା ସାରା ଅଞ୍ଚଳ। ଉପସ୍ଥିତ ଜନତା ଓ ଅଧିକାରୀ ସମସ୍ତେ ଉଦ୍ଧାରକାରୀ ଦଳଙ୍କୁ ଧନ୍ୟବାଦ ଜଣାଇଥିଲେ। ରାହୁଲ ଉଦ୍ଧାର ହେବା ପରେ ତାର ସ୍ୱାସ୍ଥ୍ୟାବସ୍ଥାକୁ ଯାଞ୍ଚ କରାଯାଇଛି। ସେ ସୁସ୍ଥ ଥିବା କହିଛନ୍ତି ଡାକ୍ତର। ଅକ୍ସିଜେନ ଦେଇ ରାହୁଲକୁ ହସ୍ପିଟାଲକୁ ନିଆଯାଇଥିଲା। ଛତିଶଗଡ଼ ଅଞ୍ଚଳରେ ଏହା ସବୁଠୁ ବଡ଼ ସଫଳ ଅପରେସନ। ଦିବ୍ୟାଙ୍ଗ ନାବାଳକ ରାହୁଲକୁ ଉଦ୍ଧାର କରିବା ପାଇଁ ସେନା, ଏନଡିଆରଏଫ, ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଦିନ ରାତି ଏକ କରିଦେଇଥିଲେ। ଶେଷରେ ରାହୁଲକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। Bureau report, ANS Odia.